ସ୍କୁଲକୁ ଆପଣ ସ୍ଥାୟୀ ଜମି ପ୍ରଦାନ ମଧ୍ୟ ଗୋଟେ ନିଷ୍ପତ୍ତି ନେଲେ, ସେଟା କେବେ ସୁଦ୍ଧା କାର୍ଯ୍ୟକାରୀ ହେବ?
90% ସରିଗଲାଣି, ଆଉ 10% ଯେଉଁଟା ଅଛି ତାର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଧରନ୍ତୁ ଗୋଟେ ଜମିଟା ଜଙ୍ଗଲ କିସମ ଜମି ଉପରେ ଅଛି, ସ୍କୁଲ ହେଇଯାଉଛି। ଫରେଷ୍ଟ ଜଙ୍ଗଲ ବିଭାଗ ସାଙ୍ଗରେ ଜମି ଡାଇଭର୍ସିଫିକେସନ୍ ହେଇକରି ମାସ୍ ଏଜୁକେସନ୍ ଅଣ୍ଡରରେ ଥିବା ସ୍କୁଲମାନେ ଜଙ୍ଗଲ କିସମର ଜମିରେ ହେଲେ ମଧ୍ୟ ସେଟା ହେଇଯାଉଛି, କିନ୍ତୁ ହାୟର ଏଜୁକେସନ୍ଟା ସେ ତାଲିକାରେ ନାହିଁ। ଯାହାଫଳରେ ହାୟର ଏଜୁକେସନ୍ ଯେଉଁଟା ଶିକ୍ଷାନୁଷ୍ଠାନ ଜଙ୍ଗଲ କିସମ ଜମିରେ ଅଛି, ସେଟା ହେଇପାରୁନାହିଁ। ଏକ। ଦ୍ୱିତୀୟ ହେଲା, ବହୁ ବର୍ଷ ତଳେ ଯେତେବେଳେ ସ୍କୁଲ ଆରମ୍ଭ କଲେ ଗାଁମାନଙ୍କୁ, ସେ ସମୟରେ ଗାଁର କିଛି ବ୍ୟକ୍ତି ଜମି ଦାନ କରିଥିଲେ, କିନ୍ତୁ ତାର କାଗଜପତ୍ର କିଛି ହେଇନଥିଲା, ଦାନପତ୍ର ହେଇନଥିଲା। ଏବେ 50-60 ବର୍ଷ ପରେ ଆଜି ବି ସେ ବ୍ୟକ୍ତିଙ୍କ ନାଁରେ ଜମିଟା ଅଛି ଏବଂ ତାର ଉତ୍ତରାଧିକାରୀମାନେ ଦସ୍ତଖତ ଦେବାକୁ ମନା କରୁଛନ୍ତି, ଦାନ ପତ୍ରରେ ଦସ୍ତଖତ କରିବା ପାଇଁ ମନା କରୁଛନ୍ତି। ସେଇଭଳିଆ କିଛି ଅଛି। ଜଙ୍ଗଲ କିସମ ଜମି ପାଇଁ ହାୟର ଏଜୁକେସନ୍ ଏବଂ ବ୍ୟକ୍ତିଗତ ଜମି ଲୋକଙ୍କର ଯେଉଁଟା ଦେଇଥିଲେ ଦାନ ସୂତ୍ରରେ, ତାକୁ ନେଇକି ସମସ୍ୟା ଅଛି। ସରକାରୀ ଜମି ଉପରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ, କେବଳ ପ୍ରାଥମିକ ଏବଂ ମାଧ୍ୟମିକ କିମ୍ବା ହାଇସ୍କୁଲ ନୁହଁ, କଲେଜ ଏବଂ ୟୁନିଭର୍ସିଟି ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତଙ୍କୁ ଜମି ଦେଇ ସାରିଲୁଣି। ବାକି ଟେକ୍ନିକାଲ କାରଣରୁ ଯେଉଁଟା ବାକି ଅଛି, ତାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏକ। ଦ୍ୱିତୀୟ ବିଷୟ ହେଲା, କେବଳ ସ୍କୁଲ ପାଇଁ, ଶିକ୍ଷାନୁଷ୍ଠାନ ପାଇଁ ପଟ୍ଟା ନୁହଁ। ଏବେ ଆମେ ନିର୍ଦ୍ଦେଶ ଦେଇଛୁ, ଯଦି ସ୍କୁଲରେ ଖେଳ ପଡ଼ିଆ ନଥିବ ଛୁଆମାନଙ୍କର, ଛାତ୍ରମାନଙ୍କର ଖେଳିବା ପାଇଁ, ତାହେଲେ ସ୍କୁଲକୁ ଲାଗିକରି ଯଦି ସରକାରୀ ଜମି ଥିବ, ଗୋଟିଏ ସ୍କୁଲକୁ 2 ଏକର ପର୍ଯ୍ୟନ୍ତ ଜମି ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏ ଛୁଆମାନେ ଦେଶର ଭବିଷ୍ୟତ, ତେଣୁ ତାଙ୍କର ସ୍କୁଲ, ସେମାନଙ୍କର ଶିକ୍ଷା ଏବଂ ସେମାନଙ୍କର ଖେଳକୁଦ ଏ ବାବଦରେ ସରକାର ପ୍ରାଧାନ୍ୟ ଦେଉଛି।